ଚିତ୍ରକୋଣ୍ଡାରେ ଯବାନଙ୍କୁ ସଫଳତା। ମାଓ ଯୋଜନାକୁ ପଣ୍ଡ କରିଛନ୍ତି ସୁରକ୍ଷା ବାହିନୀ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ାଠାରେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଗୁଇନ୍ଦା ସୂତ୍ରରୁ ଖବର ପାଇ ସର୍ଚ୍ଚ ଅପରେସନ କରିଥିଲେ ବିଏସ୍ଏଫ୍ ଯବାନ। କଦଳୀବିନ୍ଧା ଗାଁ ନିକଟ ପାହାଡ଼ ପାଖରେ ମାଓବାଦୀଙ୍କ ଗୋଟିଏ ବ୍ୟାଗ୍ ଜବତ କରିଥିଲେ ଯବାନ। ସେପଟେ ଜବତ ହୋଇଥିବା ବ୍ୟାଗ୍ରୁ ଦୁଇଟି ପ୍ରେସର ମାଇନ୍ ବୋମା, ଗୋଟିଏ ଟିଫିନ୍ ବୋମା ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ର ଯବାନ। ଘଟଣାସ୍ଥଳରେ ବିଏସ୍ଏଫ୍ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଥିଲେ। ଗତ କିଛି ଦିନ ଧରି ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଯବାନ ବିଭିନ୍ନ ସମୟରେ ମାଓବାଦୀଙ୍କ ଯୋଜନା ପଣ୍ଡ କରୁଥିବା ଦେଖିବାକୁ ମିଳିଛି। ପୁଣି ଥରେ କହି ରଖୁଛୁ, ମାଓବାଦୀଙ୍କ ଯୋଜନାକୁ ପଣ୍ଡ କରିଛନ୍ତି ବିଏସ୍ଏଫ୍ ଯବାନ। ଚିତ୍ରକୋଣ୍ଡାରେ ଯବାନଙ୍କୁ ମିଳିଛି ସଫଳତା। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ାଠାରେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଗୁଇନ୍ଦା ସୂତ୍ରରୁ ଖବର ପାଇ ସର୍ଚ୍ଚ ଅପରେସନ କରିଥିଲେ ବିଏସ୍ଏଫ୍ ଯବାନ। କଦଳୀବିନ୍ଧା ଗ୍ରାମ ନିକଟ ପାହାଡ଼ ପାଖରେ ମାଓବାଦୀଙ୍କ ଗୋଟିଏ ବ୍ୟାଗକୁ ଜବତ କରିଥିଲେ ବିଏସ୍ଏଫ୍ ଯବାନ। ଏପଟେ ଜବତ ହୋଇଥିବା ବ୍ୟାଗରୁ ଦୁଇଟି ପ୍ରେସର ମାଇନ୍ ବୋମା, ଗୋଟିଏ ଟିଫିନ୍ ବୋମା ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ଘଟଣାସ୍ଥଳରେ ଯବାନ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଛନ୍ତି। ଗତ କିଛି ଦିନ ଧରି ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଯବାନ ବିଭିନ୍ନ ସମୟରେ ମାଓବାଦୀଙ୍କର ଯୋଜନା ପଣ୍ଡ କରୁଥିବା ଦେଖିବାକୁ ମିଳିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।